Hello friends, good morning, Jay Jagannath. କହିଦେ ଟିକେ ଜୟ ଜଗନ୍ନାଥ କହିଦେ। କହିଦେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କହ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ତ ଭଲ ଅଛୁ। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଦେଖିଲେ ତ ଆୟୁଷ କେମିତି ମୋତେ କଥା ହେବା ପାଇଁ ଦେଉନି, ଏମିତି ହିଁ ଡିଷ୍ଟର୍ବ କରୁଥାଏ କଥା ହେଲାବେଳେ ବି, ଭିଡ଼ିଓ କଲାବେଳେ ବି। ତ ଏବେ ଆଜି ବାର ହେଉଛି ଶୁକ୍ରବାର ଆଉ ଟାଇମ୍ 9ଟା ପାଖାପାଖି ହେଲାଣି। ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ଏବେ ଭାତ ବସେଇଛି। ଆଉ ଆଜି ଆମର କରେଣ୍ଟ ଯିବାର ଅଛି। କାଲି ଆନାଉନ୍ସ କରିଥିଲା 8ଟାରେ କରେଣ୍ଟ ଯିବ ବୋଲି, 8ଟାରୁ 12ଟା, ବଟ୍ ଏବେ ଯାଏଁ 9:30 ବାଜିଲାଣି ଟାଇମ୍, ବଟ୍ ଏବେ ଯାଏଁ କରେଣ୍ଟ କାଟିନି। କେଜାଣି କେତେବେଳେ ବି କାଟିପାରେ, କିଛି ଭରସା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ମୁଁ ଚୁଟି ଉପରେ ବାନ୍ଧି ଦେଇଛି ଉପରେ, କାରଣ ଏତେ ଗରମ ହେଉଛି, ମାନେ ଚୁଟି ଆଉ ଛାଡ଼ିବା ପାଇଁ ଜମା ବି ଇଚ୍ଛା ହେଉନି। ବହୁତ ଗରମ ହେଉଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଆୟୁଷର ଡେଲିର କାମ। ମାନେ ମୁଁ କାମ ସାରିଲା ପରେ ଘର କେବେ ବି ଆମର ଭଲ ଅବସ୍ଥାରେ ରହିବନି। ସେ ଏମିତି ହିଁ ଜିନିଷ ପତ୍ର ସବୁ ଫୋପାଡ଼ି ଥାଏ। ଆଉ ଦେଖ, ସେ କାର୍ଟୁନ୍ ଭିତରେ ପଶି, ବଦମାସ, ତା ଭିତରେ ପଶି ହେଇଥିଲା, କିନ୍ତୁ ଜାଗା ହେଲାନି, ସେ ବାହାରିକି ପଡ଼ିଗଲା। ତ ଦେଖିପାରୁଥିବେ, ସବୁ ଜିନିଷ ଏମିତି ଫୋପାଡ଼ି ଦେଇଛି। କପଡ଼ା ମୁଁ ଆଲଣାକୁ ଯେତେ ଥର ବି ସଜାଡ଼ିବି, ସିଏ ସବୁବେଳେ ଏମିତି ଫୋପାଡ଼ି ଦେଉଥାଏ। କ'ଣ କରିବି ୟାକୁ? ଛାଡ଼ନ୍ତୁ, କ'ଣ କରିବା, ଏ ତ ଡେଲିର ରୁଟିନ୍ ହେଇଯାଇଛି ଏବେ ଆମର। ତା ଭିତରେ କାହିଁ ବସୁଛୁ ଧନ? କ'ଣ ପାଇଁ ବସୁଛୁ ତା ଭିତରେ? ହଁ, ତା ଭିତରେ ଜାଗା ହବନି ତୋତେ, ଜାଗା ହବନି।
हेलो गाइस, मैं उन्हें।
ଦୂରରୁ ଦୂରରୁ, ପାଖରୁ ଦେଖାଯିବନି। ଆଉ ଏବେ ମୁଁ କିଚେନ୍ ରୁମ୍ ପଳେଇ ଆସିଛି। କିଚେନ୍ ରୁମ୍ରେ ସକାଳେ ଯେଉଁ ବାସନ ଧୁଆ ହେଇଥିଲା, ତାକୁ ମୁଁ ଷ୍ଟାଣ୍ଡରେ ରଖିଦେଉଛି। ଆଉ ଅଳ୍ପ ଦୁଇଟା ବାସନ ଅଛି, ତାକୁ ମୁଁ ଧୋଇଦେବି। ଆଉ ଆଜି ଆନାଉନ୍ସ କରିଛି ଆମର କରେଣ୍ଟ ଯିବ, କିନ୍ତୁ ଏବେ ଯାଏଁ ତ କରେଣ୍ଟ ଯାଇନି। ମେ ବି ଯାଇ ବି ପାରେ, ନ ବି ଯାଇପାରେ। କିନ୍ତୁ କେବେ କେବେ କ'ଣ ହୁଏ ନା, ଆନାଉନ୍ସ କରିଥାଏ କିନ୍ତୁ କରେଣ୍ଟ ଯାଏନି। ଆଉ କେବେ କେବେ ଆନାଉନ୍ସ କରିନଥାଏ କିନ୍ତୁ କରେଣ୍ଟ ପଳେଇଯାଏ, ଏମିତି ବି ହୁଏ। ତ ଦେଖାଯାଉ କରେଣ୍ଟ ଯାଉଛି କି ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବାସନ ଗୁଡ଼ା ରଖିଦିଏ ତା ବାସନ ଷ୍ଟାଣ୍ଡରେ। ଆଉ ଆୟୁଷ ତ ଗାଧେଇନି, ତାକୁ ମୁଁ ଗାଧେଇ ଦେବି ଆଉ ଟିକେ ଯାଉ, କାରଣ ଆୟୁଷ ଗାଧେଇଲା ପରେ ତାକୁ ନିଦ ହେଇଯାଏ, ତ ସେ ଶୋଇପଡ଼େ ଜଲ୍ଦି। ଆଉ ଖରାବେଳେ ପୁଣି ଆଉ ଶୋଇବନି। ସେଥିପାଇଁ ମୁଁ ତାକୁ ମୋ କାମ ସବୁ ସାରେ, ତାପରେ ହିଁ ମୁଁ ତାକୁ ଗାଧାଏ। ତ ସେଥି ଯାଏଁ ସେ ଖେଳୁଥାଏ। ଆଉ ଏଇଠି ମୁଁ ବାସନ ଧୋଇ ଦେଉଛି। ଦୁଇ ଚାରିଟା ହିଁ ବାସନ ଅଛି, ବେଶୀ ବାସନ ନାହିଁ ଆଜି।
ଧନୁ, କ'ଣ କରୁଛୁ?
କୁଲର ପାଣି ଦଉଛି।
କୁଲର ପାଣି ଦଉଛୁ? Thank you.
Cooler ଚଲେଇବି?
ରୁହ, ପାଣି ଭରିଯାଉ, ତାପରେ ଚଲେଇବା ହେଲା।
ମମି, ଦେଖ ପଛରେ ବସ।
କ'ଣ?
ଦେଖ, ବନ୍ଧୁକ ପଶିଗଲା।
ବନ୍ଧୁକ ପଶେଇ ଦେଇଛ ଭିତରେ? ଆଚ୍ଛା।
ବାପା ନିକାଳିଦେବେ ତ ମୁଁ କରିଦେବି। ମୁଁ ଚୋକା ପଛେଇଦେବି, ଏମିତି ଏମିତି ପଛେଇଦେବି।
ତ ଏଠି ଆମର କୁଲରରେ ପାଣି ଦିଆ ଚାଲିଛି। ଆୟୁଷ ଜଗିଛି ନା ବିଟୁ? ଆଉ ଏବେ ମୁଁ ଡ୍ରେସିଂ ଟେବୁଲଟା ସଫା କରିଦେଉଛି, କାରଣ ବହୁତ ଦିନ ହେଲାଣି ସଫା କରିନଥିଲି, ତ ଧୂଳି ଧୂଳି ହେଇଯାଇଛି ପୁରା। ତ ଆଜି ଖରାବେଳେ ମୁଁ ଶୋଇଲିନି, ଭାବିଲି ଆଜି ପୁରା ସଫା କରିବି। ଆଉ ଆୟୁଷକୁ ଶୋଇ ଦେଇଛି ମୁଁ, ଆଉ ହଜବେଣ୍ଡକୁ ଏବେ ମୁଁ ଖାଇବା ପାଇଁ ଦେଇଦେଇଛି। ସେ ଏବେ ଜଷ୍ଟ ଆସିଲେ। ତ ତାଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ମୋର ଡ୍ରେସିଂ ଟେବୁଲଟାକୁ କ୍ଲିନ୍ କରୁଛି। ତ ଉପର ଥାକଟା ଅଲରେଡ଼ି ମୁଁ କ୍ଲିନ୍ କରିସାରିଛି। ଏବେ ଏଇ ତଳ ଥାକଟାକୁ ମୁଁ ଭଲସେ ସଜାଡ଼ିକି ସଫା କରିକି ସବୁ ଜିନିଷ ରଖିଦେଉଛି ତା ଜାଗାରେ। ଆଉ ଏବେ ସନ୍ଧ୍ୟା 5ଟା ପାଖାପାଖି ଟାଇମ୍ ହେଇଗଲାଣି। ଆୟୁଷ ବି ଶୋଇକି ଉଠିଯାଇଛି। ଉଠିକି ସେ ତା ବାପା ସହିତ ଖେଳିବା ପାଇଁ ଚାହୁଁଛି। ବଲ୍ ଧରିଛି, ଗୋଟେ ଛୋଟିଆ ବଲ୍ଟେ। ତା ବାପାକୁ କହୁଛି, ଚାଲ ଖେଳିବା। ତ ଏଇଠି ଦୁଇ ବାପା ପୁଅ ମିଶିକି ବସିକି ଖେଳୁଛନ୍ତି। ମଜା ଲାଗିବ।
ବାପା, ତମେ ବସିନି। ବାପା, ମୁଁ ଏପଟେ ବସ, ମୁଁ ଏପଟେ ବସିବି।
ତମେ ଏପଟେ ବସିବ ନା।
ନା। ହେଇଯେ। ହେଇଯେ। ଏଠି ସରିଯାଅ।
ओ भाई, मारो मुझे, मारो, मारो मुझे, मारो, मारो।
ମୁଁ ଏଟା ମୁଁ ଯିବି ନା ବାବା ଧର ଏଇ ବଡ଼ ବାବା ଧର। ମୁଁ ଏବାର ବସ, ମୁଁ ଏବାର ବସ। ଏଇ ବଡ଼ ବାବା, ଏଇ ବଡ଼, ଏଇ ବଡ଼। ଏତେ ବନ୍ଧୁ।
Hands up. पैसा निकाल। और दो, और दो, निकालो जल्दी, नहीं तो मार दूंगा।
अभी मजा आएगा ना भिड़ू।
पैसा निकाल, पैसा निकाल।
पैसा निकाल।
ना।
जल्दी।
ना।
पैसा निकाल। Do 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 do.
ଆଉ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ଆଡ଼େ ପଳେଇ ଆସିଛୁ, ଯେହେତୁ ଆଜି ଶୁକ୍ରବାର। ତ ଶୁକ୍ରବାରରେ ତ ଆମର ଏଇଠି ବହୁତ ବଡ଼ ବଡ଼ ବଜାର ଲାଗେ, ପରିବା ମାର୍କେଟ ଲାଗେ, ସବୁ ଜିନିଷ ପଡ଼େ ମାର୍କେଟରେ। ତ ଏଇଠୁ ଆୟୁଷ, ମୁଁ ଆଉ ତା ବାପା ଆସିଛୁ ମାର୍କେଟ। ଘର ପାଖରେ ହିଁ ମାର୍କେଟଟା ଆମର। ତ ଦେଖିପାରୁଥିବେ, ଏଇଠି ସାରୁ ନେଉଥିଲେ ହଜବେଣ୍ଡ। ତ ଅଳ୍ପ କିଛି ପରିବା ନେବାର ଅଛି, ବେଶୀ କିଛି ନେବାର ନାହିଁ, କାରଣ ଘରେ ସବୁ ପରିବା ଅଛି। ବଟ୍ ଆୟୁଷର ଟିକେ ଗାଜର ନେବାର ଅଛି, ବାସ୍ ସେତିକି, ଅଳ୍ପ କିଛି ନେବୁ। ଆଉ ଏବେ ନେଇ ସାରିକି ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଆୟୁଷକୁ ମୁଁ ଏଇଠି ହାଇ କହ କହୁଛି, ସେ ଜମା ବି ହାଇ କହୁନି।
ହଁ, ଠିକ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ କରିକି ମୁଁ ପଳେଇ ଆସିବି।
ଆଜି ଆମର ପରିବା କମ୍ ଆସିଛି, କିନ୍ତୁ ଆୟୁଷର ଖେଳନା ଅଧିକ ଆସିଛି। ଖାଲି ଧନିଆ ପତ୍ର, ଗାଜର ଆଉ ସାରୁ ଅଣା ହେଇଛି ଆଜି। ପରିବା ସବୁ ଥିଲା ଆଉ ମିକ୍ସଚର୍ ଅଣା ହେଇଛି। ଆଉ ବାକି ଆୟୁଷର ଖେଳନା, ଆୟୁଷ ଖେଳନା ଦେଖେଇଥିଲୁ ବିଟୁ। ଏଇଟା ଦେଖ ତା ବାଇକ୍ ଆଉ ତା ଅଟୋ। ବିଟୁ, ଅଟୋ ଦେଖିଲ? ହେଇ ଦେଖନ୍ତୁ ତା ଅଟୋ, ଟେମ୍ପୁ। ଆଉ କ'ଣ ଆଣିଛୁ ଦେଖେଇଦେ। ଆଉ ଏଇଟା ତାର ଟ୍ରକ୍ ବୋଧେ କି ଟ୍ରାକ୍ଟର କି କ'ଣ, ଏଇଟା ଗୋଟେ ଟ୍ରକ୍ଟା ବୋଧେ। ଆଉ ଗୋଟେ ଛତା ଆଣିଛି ସେ, ଯେଉଁଠି ଲାଇଟ୍ ଜଳୁଛି ନା ବିଟୁ, ଦେଖେଇଦେଲୁ। ହଁ, ଦେଖନ୍ତୁ ଲାଇଟ୍ ଜଳୁଛି ଏଇଟା। ଅନ୍ଧାରେ ଠିକ୍ ଦେଖାଯାଉଛି। ଦେଖନ୍ତୁ ଲାଇଟ୍ ଜଳୁଛି ଛତାରେ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଏଇଟା ଆଣିଛି ଝାଡ଼ିବା ପାଇଁ, ଘର ସବୁ ଝାଡ଼ିବା ପାଇଁ। ବହୁତ ଧୂଳି ହେଇଗଲାଣି ଘର ସାରା। ଏଇଟା ଭାଙ୍ଗି ଯାଇଥିଲା ମୋର, ତ ଏଇଟା ଗୋଟେ ନେଇକି ଆସିଛି ମୁଁ। ଆଉ ଏଇଠି ଚିକେନ୍ ମ୍ୟାରିନେଟ୍ କରିକି ମୁଁ ଯାଇଥିଲି। ତ ଆଜି ଚିକେନ୍ ହେବ ଯେ ଚିକେନ୍ ଆଜି ସୋରିଷ ବଟା ଚିକେନ୍ କରାହେବ। ସବୁ ମସଲା ସେମ୍, ବାସ୍ ସୋରିଷ ଟିକେ ମୁଁ ଆଡ଼୍ କରିଛି ଏଥିରେ। ତ ଚାଲନ୍ତୁ ବନେଇବା। ସେମ୍ ପ୍ରୋସେସ୍ରେ ବନାଉଛି, ସେଥିପାଇଁ ରେସିପି ମୁଁ ସେୟାର କରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବେଶୀ ଲମ୍ବା କରିବିନି ଆଉ ଭିଡ଼ିଓଟାକୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିବେ, ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଏମିତି ମୋ ସହିତ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି ଯଦି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖାବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।